ପୁରା ମୁଁ ହାଫ୍ ଯାଏଁ ଫିଲ୍ କରିଥିଲି, ସେ ଉପରକୁ ପୁରା ରାଇଜ୍ ହେଇକି ଅଛି। Hello, good morning and welcome to our channel. ଏବେ ଆମର ମର୍ଣ୍ଣିଂ ହେଇଛି ଆଉ ଆଜି ଖରା ନାହିଁ, because ଟିକେ ବାଦଲ ଭରିକି ଅଛି ଆକାଶରେ ତ, ଆଉ ଟିକେ ୱିଣ୍ଡି ବି ଅଛି। ଟେମ୍ପରେଚରର ମୋତେ ଆଇଡ଼ିଆ ନାହିଁ। ଥଣ୍ଡା ଥଣ୍ଡା ଟିକେ ଟିକେ ତ ଲାଗୁଛି, 10-12 ଡିଗ୍ରୀ ଭଳିଆ ଥିବ। ଓକେ, ସୋ ପିଉ ଯାଉଛି ଏବେ ସ୍କୁଲ ଆଉ ମୁଁ ଯାଉଛି ତାକୁ ସ୍କୁଲରେ ଡ୍ରପ୍ କରିକି ଆସେ, ତାପରେ କଥା ହେବା ନେକ୍ସଟ। ଟିକେ ସକାଳୁ ସକାଳୁ ଘରେ ପାଓ ଭାଜି ବନେଇଛି। ତାପରେ ଲେଟ୍ ହେଉଥିଲା ଅଲରେଡ଼ି, ବହୁତ ତରତରରେ ବନେଇକି ଆସିଛି, ନହେଲେ ଟିକେ ଭିଡ଼ିଓ ବି ପକେଇଥାନ୍ତି, ହେଲାନି। ଓକେ, ଦେଖିପାରୁଥିବେ ସ୍କାଇର ସିନେରୀ କେମିତି ଦେଖାହେଉଛି, ପୁରା ବାଦଲ ଭରିକି ଅଛି ଆକାଶରେ। Let's go.
Let's go.
Hello, ତ ଆମର ଆକ୍ଚୁଆଲି ବ୍ରେକଫାଷ୍ଟ ସରିଯାଇଛି। ଆମେ ଟିକେ ପ୍ରିସି ଶୋଇଥିଲା, ସିଏ ବି ଶୋଇକି ଉଠି ବି ସାରିଲାଣି। ଆଉ ଦେଖିପାରୁଥିବେ ଆଜି ବାହାରର ୱେଦର ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଜି ପୁରା ମେଘୁଆ ପାଗ ହେଇଛି, ଖରା ନାହିଁ, ଥଣ୍ଡା ଥଣ୍ଡା ବି ଲାଗୁଛି ଆଉ ଟିକେ ୱିଣ୍ଡି ବି ଅଛି। ମେନ୍ ହେଲା ୱିଣ୍ଡି ଅଛି, ସେଥିପାଇଁ ପବନ ଦେଉଛି ତ ଥଣ୍ଡା ଲାଗୁଛି। ଏମାନେ ହେଲେ ମୋର ପ୍ଲାଣ୍ଟସ୍, ଠିକ୍ ଅଛି। ଏଇଟା ଗୋଟେ ପ୍ଲାଣ୍ଟ ଥିଲା ଯେଉଁଟାକି ଟିକେ ମାନେ ଖରାପ ସିଚୁଏସନ୍ରେ ଅଛି, ଜଣା ନାହିଁ, କିନ୍ତୁ ବଞ୍ଚିଛି, ଏମିତିକି ମରିନି। ତ ତାର ଅବସ୍ଥା ଜଣା ନାହିଁ। ବାକି ସମସ୍ତ ପୁରା ହରା ଭରା ଖିଲା ଖିଲା ଅଛନ୍ତି, ଠିକ୍ ଅଛି। ଇଏ ବି ବହୁତ ବଢ଼ିଆ ସେ ଅଛି, ଏଇ ପ୍ଲାଣ୍ଟଟା ବି ବହୁତ ବଢ଼ିଆ ସେ ଅଛି। ଆଉ ଏଇଟା ହେଉଛି ଫ୍ଲାୱାରଟା ଥିଲା, ତାର ଆହୁରି ବହୁତ ସାରା ବଡ୍ସ ବାହାରିଛି ଆଉ ପୁରା ଫୁଟି ବି ଆସିଲାଣି। ଏଇଟା ଉପରେ ଗୋଟେ ହ୍ୱାଇଟ୍ କଲର୍ ବି ଫୁଟିଛି, ଏଇଟା ହ୍ୱାଇଟ୍ କଲର୍ ଆସିଛି। ତ ଏବେ ଆମେ ବନେଇବା ଟିକେ fruit milk shake, mix fruit milk shake. Okay, mix fruit milk shake ପାଇଁକି ମୁଁ ଫ୍ରିଜ୍ରୁ ବାହାର କଲି ଷ୍ଟ୍ରବେରୀ, ଠିକ୍ ଅଛି, ଷ୍ଟ୍ରବେରୀ ଆଉ ଟିକେ ବ୍ଲୁବେରୀ ଆଉ one avocado, okay, ଆଉ ହାଫ୍ ପିସ୍ ବାନାନା। ଏତିକି ନେବା ଆମେ ବ୍ଲୁବେରୀ, ଗୋଟେ ଷ୍ଟ୍ରବେରୀ, ଦୁଇଟା ଷ୍ଟ୍ରବେରୀ ମୁଁ ନେଉଛି। ଆଭୋକାଡୋର ହାଫ୍ ନେବା, because ଆଭୋକାଡୋଟା ବହୁତ ହି ବହଳିଆ କରିଦେବ। ଆଉ ଏଇଟା ହାଫ୍, ୟାକୁ ଆମେ ଫ୍ରିଜ୍ରେ ରଖିଦେବା। ଆଉ ହେଲା ବାନାନା, ବାନାନାର ବି ଆମେ ହାଫ୍ ବି ନୁହେଁ, 1/4 ନେବା, because ଏଠି ବାନାନା ବହୁତ ବଡ଼ ବଡ଼ ମିଳେ। ତ ସବୁ ମୁଁ ଗ୍ରାଇଣ୍ଡରରେ ଆଡ଼୍ କରିଦେଉଛି, ଟିକେ ତାକୁ ସ୍ଲାଇସ୍ କରିକି। ଆଉ ବେରିଜ୍ ମାନଙ୍କୁ ଟିକେ କ୍ଲିନ୍ କରିଦେବା ଧୋଇକି। ରେଡ଼ି। ଏଥିରେ ପଡ଼ିବ ଟିକେ କଣ୍ଡେନ୍ସଡ ମିଲ୍କ, ଅଳ୍ପ ଟିକେ ପକାଇ, ଜଷ୍ଟ ସୁଇଟନର୍ ପାଇଁକି। ଦେଖିପାରୁଥିବେ, ମୁଁ ପୁରା ସ୍ଲାଇଟଲି ଟିକେ ହିଁ ପକେଇଛି। ଆଉ ଟିକେ ମିଲ୍କ, କୋଲ୍ଡ ମିଲ୍କ, ଠିକ୍ ଅଛି, ଥଣ୍ଡା ବାଲା ମିଲ୍କ ମୁଁ ପକେଇଛି।
ତାପରେ ୟୁଜ୍ କରିବା ଆମେ ଆମର ଗ୍ରାଇଣ୍ଡର। ଆଉ ତାକୁ କରିବା ଗ୍ରାଇଣ୍ଡ। ବଢ଼ିଆ ସେ ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇକି ଗ୍ରାଇଣ୍ଡ କରିବା। ଆମର ଫୁଲ୍ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ତାକୁ ପୋର୍ କରିବା ଗ୍ଲାସ୍କୁ ଏନ୍ଜୟ କରିବା ଆମର cold cold mix fruit milk shake. ଏଇଟା ହେଉଛି ଆମର ୟମି ମିଲ୍କ ସେକ୍ ବନିକି ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ବନିଛି, ୟମି ବି ଦେଖାହେଉଛି। Let's enjoy. Yes. Okay, ତ ଏଇଠି ବନିକି ଅଛି ଆମର mix fruit milk shake. So let's enjoy it. Yummy, actually ବହୁତ ଟେଷ୍ଟି ବନିଛି। ଆଉ ଏଇଟା ହେଉଛି ମୋର ଲଞ୍ଚର ଅପସନ୍, ମାନେ ମୁଁ ଆଜି ଲଞ୍ଚ କରୁନି, ମୁଁ ଏଇଆ ହିଁ ପିଇକି ରହିବି। ୟମି, ଆଉ ଗୋଟେ ବହୁତ ହି ହେଲ୍ଦି ଆଉ ହେଭି ବି, ପେଟ ପୁରା ଟୋଟାଲ୍ ଫୁଲ୍ କରିକି ରଖିବ ରାତି ପର୍ଯ୍ୟନ୍ତ। ଆଚ୍ଛା, let's C କେତେ ଟାଇମ୍ ଯାଏ ଆମର ଏଇଟା ଯାଉଛି, ଲାଷ୍ଟିଂ କରୁଛି। ୟମି କିନ୍ତୁ ବନିଛି, ବଢ଼ିଆ ବନିଛି। ଆପଣ ବି ଏମିତି ମିଲ୍କ ସେକ୍ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ପିଅନ୍ତୁ ଆଉ ଦେଖନ୍ତୁ କେତେ ଟାଇମ୍ ଆପଣଙ୍କୁ ଫୁଲ୍ ରଖୁଛି। Please comment. Okay, ତ ଏବେ ଆମେ ବନେଇବା ଗୋଟେ କେକ୍। କେକ୍ ପାଇଁ ଦେଖିପାରୁଥିବେ ମୁଁ ଏତେ ସାରା ସାମଗ୍ରୀ ସାମ୍ନାରେ ଗଦେଇକି ରଖିଛି ଆଉ ମୋର ଓଭେନ୍ ଅଛି ପ୍ରି ହିଟ୍ ପାଇଁକି ରେଡ଼ି ଚାଲିଛି। Don't touch. Okay, oven ମୁଁ 180 ଡିଗ୍ରୀରେ ବସେଇଛି। 15 minutes, 10 minutes pre heat ହେବ। ଆଉ ଏଇଟା ହେଲା କେକ୍ ପଟ୍, ଯେଉଁଟାକି ମୁଁ ଅଲରେଡ଼ି ପ୍ରେପ୍ କରିକି ରଖିଛି। ଏର ସାଇଡ଼୍ରେ ଅଏଲ୍ ଲଗେଇକି ଭିତରେ ବଟର୍ ପେପର୍ ଲଗେଇକି ତାକୁ ମୁଁ ସେଟ୍ କରିକି ରଖିଛି। ଆଉ ବ୍ୟାଟର୍ ପକେଇବା ପୂର୍ବରୁ ସାଇଡ଼୍ରେ ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ପକେଇବି। ଓକେ, ସୋ ୟାକୁ ଆମେ ରଖିଦେବା ସାଇଡ଼୍। ବାକି ଜିନିଷ ଏବେ ଆମେ ରେଡ଼ି କରିବା। ଓକେ, ତ ଫାର୍ଷ୍ଟ ମୁଁ କେକ୍ ପାଇଁକି ଗୋଟେ ପଟ୍ ନେଉଛି। ଆମେ ଆଡ଼୍ କରିବା ଦହି। ଫାର୍ଷ୍ଟ ଯେତିକି ଲିକ୍ୱିଡ଼ ବାଲା ଜିନିଷ ଥାଏ ତାକୁ ହିଁ ଆମେ ଫାର୍ଷ୍ଟ ଆଡ଼୍ କରିବା। ଦହି ନେଉଛି ମୁଁ ଗୋଟେ ସ୍ପୁନ୍, ଆଉ ଗୋଟେ ସ୍ପୁନ୍, ଆଉ ଗୋଟେ ସ୍ପୁନ୍ ଫୁଲ୍ ବି ନୁହଁ, ଅଧା, ହାଫ୍ ସ୍ପୁନ୍। ଓଇ। ଏଇଟା ହେଲା ଦହି। ତାପରେ ଆମେ ନେବା ଟିକେ ମିଲ୍କ ମେଡ୍। ମିଲ୍କ ମେଡ୍ ବି ମୁଁ 2 ସ୍ପୁନ୍ ଆମାଉଣ୍ଟର ନେଉଛି। ମିଲ୍କ ମେଡ୍ ଯେତିକି ନେଉଛନ୍ତି ସେଇ ଅନୁସାରେ ଦେଖିକି ଚିନି ଆଡ଼୍ କରିବେ। ତାପରେ ଏଥିରେ ଯିବ ଟିକେ ଅଏଲ୍। ଅଏଲ୍ ବି ଯିବ ହାଫ୍ କପ୍ର। ହାଫ୍ କପ୍ ମିନ୍ସ ଯାହା ବି ନେବେ ଗୋଟେ ମେଜରମେଣ୍ଟରେ ନେବେ, ତାକି ସେଇ ସେମ୍ ହିସାବରେ ସବୁ କିଛି ଯିବ। ଯେମିତିକି ଦହି ମୁଁ ନେଲି half cup, Milkmaid half cup, oil ବି ହାଫ୍ କପ୍। ତ ମୁଁ କପ୍ ୟୁଜ୍ କରିବି ଏଇଟାକୁ, ଠିକ୍ ଅଛି। ଯଦି ଏଇଟାକୁ ମୁଁ 1 କପ୍ ନେବି ତ ଏଥିରେ ହାଫ୍ ହାଫ୍ କପ୍ ସବୁ ସେଇଗୁଡ଼ା ସବୁ ଯିବ। ତ ଏଥିରେ ମୁଁ ମଇଦା ନେବି 1 କପ୍, ସେଇ ଅନୁସାରେ ମେଜର କରିବା, ଠିକ୍ ଅଛି। ଆଉ ଏଥିରେ ପଡ଼ିବ ଟିକେ ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଅଳ୍ପ ଟିକେ ଯିବ, ଯେମିତିକି ଗୋଟେ ଟି ସ୍ପୁନ୍ର, ଠିକ୍ ଅଛି। ୟାକୁ ଏବେ ଟିକେ ଆମେ ମିକ୍ସ କରିଦେବା। ଏତିକି ଆମର ଲିକ୍ୱିଡ଼ ଆମାଉଣ୍ଟ। ଆଉ ଯିବ ଏଥିରେ କ୍ଷୀର। କ୍ଷୀର ମୁଁ ପରେ ଆଡ଼୍ କରିବି। ଓକେ, ୟାକୁ ଆମେ ଭଲସେ ମିକ୍ସ କରିବା।
ତାପରେ ଏଥିରେ ମୁଁ ଅଧା କ୍ଷୀର ଏବେ ଦେଉଛି, ଆଉ ବାକି ଦରକାର ହିସାବରେ ମୁଁ ପରେ ଦେବି। କ୍ଷୀର ନିଜ ହିସାବରେ ଦେଖିକି ଆଡ଼୍ କରିବେ। କ୍ଷୀର ତ ଅଲମୋଷ୍ଟ ଗୋଟେ କପ୍ ହିଁ ଯିବ, ବଟ୍ ମୁଁ ଦରକାର ହିସାବରେ ବାକି ପରେ ଆଡ଼୍ କରିବି। ଆଉ କ୍ଷୀରଟା ଟିକେ ଉଷୁମ ରହିବା ଦରକାର। ମୋର ଆକ୍ଚୁଆଲି ଦହି ଥିଲା ଥଣ୍ଡା, ତ ସେଥିପାଇଁ କ୍ଷୀରକୁ ମୁଁ ଟିକେ ଅଧିକା ଗରମ କରିଥିଲି। ସବୁକିଛି ରୁମ୍ ଟେମ୍ପରେଚରରେ ରହିବାଟା ବେଟର୍, ଆଉ କ୍ଷୀରଟା ଟିକେ ଲ୍ୟୁକୱାର୍ମ ହେବାଟା ବେଟର୍, ହେଲେ ତାର ଫର୍ମେଣ୍ଟେସନଟା ଭଲସେ ହେଇପାରିବ। ଓକେ, ଏଇତକ ହେଇଗଲା ଆମର ଲିକ୍ୱିଡ଼। ତାପରେ ଆମେ ଆଡ଼୍ କରିବା ମଇଦା। ଠିକ୍ ଅଛି, ଏଇଟା ହେଉଛି ମୋର ମଇଦା ପ୍ୟାକେଟ୍, ଯେଉଁଟାକି ଏଇଠି ମିଳୁଛି। ତ ମୁଁ ଏଥିରେ ଆଡ଼୍ କରିବି ଏବେ ମଇଦା। ମଇଦା ମୁଁ ପୁରା ମାନେ ଏମିତି ଫ୍ଲାଟ୍ କରିକି ସମାନ କରିକି ନେଇଛି। 1 cup, no, 2 cup, and 3 cup. Okay, 3 cup ମଇଦା ହେଇଗଲା। ତାପରେ ଆମେ ଆଡ଼୍ କରିବା ଏଥିରେ ଚିନି। ଚିନି ନର୍ମାଲି ଯିବା କଥା ଫୁଲ୍ 1 କପ୍, 1.5 କପ୍ ଭଳିଆ ଚିନି ଏଥିରେ ଯିବା କଥା। ତ ମୁଁ ଅଧା କପ୍ର ଯେତେବେଳେ ନେଇଛି ମିଲ୍କ ମେଡ୍, ତ ଏବେ ମୁଁ ଏଥିରେ ଆଡ଼୍ କରୁଛି 1 କପ୍ର ଚିନି। ଓକେ, ରାଇଟ୍। ତାପରେ ଏଥିରେ ଯିବ ବେକିଂ ପାଉଡର। ଠିକ୍ ଅଛି, ଏଇଟା ହେଉଛି ବେକିଂ ପାଉଡର। ଏଇଟା ହେଲା ବେକିଂ ପାଉଡର। ବେକିଂ ପାଉଡର ଯିବ 1, 1.5 ଟେବୁଲ ସ୍ପୁନ୍। ଠିକ୍ ଅଛି, 1 ଆଉ ହାଫ୍। ଓକେ, ତାପରେ ଏଇଟା ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ଯିବ 1/4 ଟେବୁଲ ସ୍ପୁନ୍। ଯେତିକି ଆମେ ନେଲେ ତାର 1/4, ତାର ଅଧା ହେଉଛି ବେକିଂ ସୋଡ଼ା। ଅଧିକା ବେକିଂ ସୋଡ଼ା ପକେଇବେନି, ନହେଲେ ସେଇଟା ଖାରିଆ ଖାରିଆ ଟେଷ୍ଟ ଆସିବ। ଡନ୍। ତାପରେ ଆଉ ଗୋଟେ ମେନ୍ ଜିନିଷ ହେଲା କର୍ଣ୍ଣଫ୍ଲୋର୍। ମୁଁ ଏଥିରେ ଆଡ଼୍ କରୁଛି 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଯେଉଁଥିରେ ଆମେ ବେକିଂ ସୋଡ଼ା ପକେଇଥିଲେ, ବେକିଂ ପାଉଡର, ବେକିଂ ସୋଡ଼ା ପକେଇଥିଲେ, ସେଇଥିରେ ହିଁ ଆମେ ପକେଇବା 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକେଇଲେ କ'ଣ ହେବ ନା କେକ୍ର କଲର୍ଟା ପରଫେକ୍ଟ ରହିବ, ବେଶୀ ଡିପ୍ ହେବନି, ଆଉ କେକ୍ ବି ଟିକେ ସଫ୍ଟ ରଖିବ, ବେଶୀ ହାର୍ଡ଼ ବି କରିବନି। ଆମର ଅଲମୋଷ୍ଟ ସବୁ କିଛି ଇନଗ୍ରିଡ଼ିଏଣ୍ଟ ହେଇଗଲା ଏବେ। ୟାକୁ ଏବେ ଆମେ କରିବା ମିକ୍ସ। ୟାକୁ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ବେଟର୍ ହେବ ଯଦି ଆପଣ ମଇଦାକୁ ଛାଣିକି ଏଥିରେ ପକେଇବେ, ହେଲେ ସବୁ ଜିନିଷ ମିକ୍ସ ହେଇକି ପଡ଼ିବ। ଆଉ ଆପଣ ଚାହିଁଲେ ଏଥିରେ ଲୁଣ ୟୁଜ୍ କରିପାରିବେ, ବଟ୍ ମୁଁ କେବେ ୟୁଜ୍ କରେନି ନର୍ମାଲି। ଦେଖିପାରୁଥିବେ, ଏଥିରେ ଆମର ଆଉ ଟିକେ ଲିକ୍ୱିଡ଼ ଦରକାର, ତ ମୁଁ ମିଲ୍କ ଆଉ ଟିକେ ଆଡ଼୍ କରିବି। ମୋର ଇଏ ଏବେ ବି ବହୁତ ହାର୍ଡ଼ ଅଛି, ତ ମୁଁ ଆଉ ଟିକେ କ୍ଷୀର ବଳିଛି, ସେତିକି ଆଡ଼୍ କରିଦେଉଛି। ତ ମୁଁ ଯେତିକି କ୍ଷୀର ନେଇକି ଆସିଥିଲି, ମୋର ଅଲମୋଷ୍ଟ ଠିକ୍ଠାକ୍ ହେଇ ହିଁ ଗଲା। ଓକେ, କେକ୍ ବନେଇବାର ମେନ୍ ପାର୍ଟ ହେଲା ମେଜରମେଣ୍ଟ ଆଉ ତାର ମିକ୍ସିଂ। ଭଲସେ ମିକ୍ସ କରିବାକୁ ପଡ଼ିବ। ୱାନ୍ସ ଭଲସେ ମିକ୍ସ ହେଇଗଲା, ତାପରେ ଆମେ ତାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା।
ଯଦି କେକ୍କୁ ଡିଫରେଣ୍ଟ କଲର୍ରେ ବନେଇବାର ଅଛି, ଆପଣ ଏଥିରେ କଲର୍ ବି ଆଡ଼୍ କରିପାରିବେ। କେକ୍ର ବ୍ୟାଟର୍ ମୋର ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତା କନସିଷ୍ଟେନ୍ସି, ରାଇଟ୍? ଏବେ ଆମେ ଆଉ ଲେଟ୍ ନ କରିକି ପଟ୍କୁ ଭଲସେ ରେଡ଼ି କରିନେବା। ଆଉ ଆମର ଏଥିରେ ବାକି ଆଡ଼୍ ହେବ ଟିକେ ମଇଦା।
Smudge, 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 smudge. Smudge, smudge, smudge.
Extra ଯାହା ମଇଦା ଥିବ, ତାକୁ ଆମେ ବାହାର କରିଦେବା। ଠିକ୍ ଅଛି, ଆମର ଏଇଟା ହେଇଗଲା ରେଡ଼ି। ଏଥିରେ ମୁଁ ଏବେ ବାକି ସବୁ ବ୍ୟାଟରକୁ ଆଡ଼୍ କରିଦେଉଛି। ଓକେ, ଆମର ସବୁ ଆଡ଼୍ ହେଇଗଲା, ବ୍ୟାଟର ବି ରେଡ଼ି। ତାକୁ ଏବେ ଆମେ ଟିକେ କରିବା ପ୍ୟାଟ୍ ପ୍ୟାଟ୍ ପ୍ୟାଟ୍, ତାକି ତା ଭିତରେ ଯାହା ଏୟାର ବବଲ୍ସ ଥିବ, ସିଏ ସବୁ ବାହାରିଯିବ। ଏବେ ଯାଏଁ ବି ଏୟାର ବବଲ୍ସ ବାହାରୁଛି ତା ଭିତରୁ। ରେଡ଼ି। ଯିବା, ୟାକୁ ଓଭେନ୍ ଭିତରେ ରଖିଦେବା। ଓଭେନ୍ ଆମର ଅଲରେଡ଼ି ପ୍ରି ହିଟ୍ ହେଇକି ଅଛି। ଏବେ ଯିବ ଏଇଟା ଓଭେନ୍ ଭିତରକୁ। Let's go. Oven ଦେଖିବେ, ମୁଁ ଡବଲ୍ ରଡ଼୍ରେ ତାକୁ ବସେଇଥିଲି ପ୍ରି ହିଟ୍ ପାଇଁକି, ପୁରା ଫୁଲ୍ ଦେଇକି। ଏବେ ତାକୁ ମୁଁ କରୁଛି 170। ଠିକ୍ ଅଛି, 170ରେ ଅଛି। ଆଉ ଏଇଟାକୁ କରିବି ସିଙ୍ଗଲ୍ ରଡ଼୍, ଖାଲି ତଳଟା ଯେଉଁଟାର ଅଛି ସେଇଟା ହିଁ ରଖୁଛି। ଆଉ କେୟାରଫୁଲ୍, ଗରମ ବାମ୍ଫ ପୁରା ବାହାରୁଛି, ତ ତାକୁ ମୁଁ ଖୋଲିଦେଲି। ଆଉ ଏବେ ମୁଁ ତା ଆଡ଼୍ କରୁଛି ମୋର କେକ୍ ପଟ୍କୁ ଭିତରେ। ଠିକ୍ ଅଛି, ଆଉ ୟାକୁ ଫଟାଫଟ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୋର କେକ୍ ପଟ୍ ଅଛି ଭିତରେ। ଆଉ 5 ମିନିଟ୍ ଭିତରେ ଇଏ ପୁରା ରାଇଜ୍ ହେଇଯିବ। ତାପରେ ସିଏ ଧୀରେ ଧୀରେ ବେକ୍ ହେବା ଷ୍ଟାର୍ଟ ହେବ। ସେବେ ଯାଏ ଆମେ ୱେଟ୍ କରିବା। ଆଉ ଏଇଟା ମୋର ବେକ୍ ହେବ 40 ମିନିଟ୍ସ ପର୍ଯ୍ୟନ୍ତ। ଠିକ୍ ଅଛି, ତ ନେକ୍ସଟ 40 ମିନିଟ୍ସ ପରେ ଆମେ ଦେଖିବା। ମୁଁ 5 ମିନିଟ୍ ପରେ ଆଉ ଥରେ ଦେଖେଇବି କେତେ ରାଇଜ୍ ହେଇଛି, କେମିତି ରାଇଜ୍ ହେଇଛି। ତାପରେ ଆମେ 40 ମିନିଟ୍ ପରେ ଫାଇନାଲି କେକ୍ ଦେଖିବା। ତାପରେ ତାକୁ ଆମେ ଥଣ୍ଡା କରିବା ପାଇଁ ରଖିବା ଆଉ ତାପରେ ଆମେ ଦେଖିବା କେକ୍ର ଟେକ୍ସଚର୍। So let's see. ଏବେ ଦେଖିପାରୁଥିବେ, ଆମ କେକ୍ କେତେ ବଢ଼ିଆ ସେ ରାଇଜ୍ ହେଇଯାଇଛି। ମୁଁ ହାଫ୍ ଯାଏଁ ଫିଲ୍ କରିଥିଲି, ସେ ଉପରକୁ ପୁରା ରାଇଜ୍ ହେଇକି ଅଛି। ତ ଆମେ ଦେଖିବା ଟିକେ ପରେ କେକ୍ କେମିତି ବନିକି ବାହାରୁଛି। ଠିକ୍ ଅଛି, ଆମ କେକ୍ ଅଲରେଡ଼ି ଫୁଲିକି ପୁରା ଟୋଟାଲ ରାଇଜ୍ ହେଇକି ଅଛି। ଓହୋ, ଆଉ ମୋର 40 ମିନିଟ୍ସ ବି ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି ଚେକ୍ କରିବା ଗୋଟେ ଷ୍ଟିକ୍ ତା ଭିତରେ ହୋଲ୍ କରିକି। ଯଦି ପୁରା କ୍ଲିନ୍ ବାହାରି ଆସିଲା, ଠିକ୍ଠାକ୍ ହେଲା, ଦେନ୍ ଓକେ। ନହେଲେ ଆମେ ତାକୁ ଆଉ 5 ମିନିଟ୍ ବସେଇବା। ଓକେ, ଏଇଟା ହେଉଛି ମୋର କେକ୍। ଏବେ ଆମେ ଗୋଟେ ଷ୍ଟିକ୍ ତା ଭିତରେ ପୂରେଇକି ଦେଖିବା। ଓ, ପୁରା କ୍ଲିନ୍ ବାହାରି ଆସିଛି, ଦେଖିପାରୁଥିବେ। ୱେଟ୍, ମୁଁ ଆଉ ଥରେ ପୂରେଇକି ଦେଖାଉଛି। ଠିକ୍ ଅଛି, ପୁରା କ୍ଲିନ୍ ଅଛି, ରାଇଟ୍? ପୁରା କ୍ଲିନ୍ ଅଛି। ତ ଆମର କେକ୍ ବି ବନିଯାଇଛି, ବଢ଼ିଆ ଫୁଲିଛି ଆଉ ବଢ଼ିଆ ସଫ୍ଟ ବି ବନିଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ତାକୁ ଟର୍ନ କରିକି ଦେଖିବା। ଇଏ
ଏବେ ଆମ କେକ୍ ବି ପୁରାପୁରି ଥଣ୍ଡା ହେଇଯାଇଛି। ତ ଆମେ ତାକୁ ଫାର୍ଷ୍ଟ ଛୁରୀର ହେଲ୍ପରେ ସାଇଡ଼୍ରୁ ଟିକେ କଟ୍ ମାରିବା, ତାପରେ ଆମେ ତାକୁ ଟର୍ନ କରିବା, ତାକି ସେ ଇଜିଲି ଡିମୋଲ୍ଡ ହେଇଯିବ, ବିଲକୁଲ ବି ନ ଭାଙ୍ଗିକି। ଯଦି କେକ୍ ସଫ୍ଟ ଥିବ, ତାହେଲେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଆମେ ସାଇଡ଼୍ରୁ ଟିକେ କଟ୍ ମାରିକି ତାପରେ ତାକୁ ଆମେ ବାହାର କରିବା। ତ ଦେଖିପାରୁଥିବେ, ସେ ଇଜିଲି ବାହାରି ବି ଗଲା। ଆମେ ତାପରେ ତା'ର ବଟର୍ ପେପର୍କୁ ବାହାର କରିଦେବା ଆଉ କେକ୍କୁ କେୟାରଫୁଲି କଟ୍ କରିବା, because cake ଏବେ ବି ହାଲକା ଉଷୁମ ଅଛି, ଗରମ ଅଛି, ପୁରାପୁରି ଥଣ୍ଡା ତ ହେଇନି। ମାନେ କାଟିଲା ବେଳେ ଦେଖିବେ, ଏଥିରୁ ବଢ଼ିଆ ସେ ପୁରା ବାମ୍ଫ ବି ବାହାରୁଛି। ଆଉ ଦେଖିପାରୁଥିବେ, କେକ୍ କେତେ ବଢ଼ିଆ ସେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ତ ମୁଁ କାଟି ସାରିକି ଆପଣଙ୍କୁ ଦେଖିବି ତା ଭିତରର ଟେକ୍ସଚର୍। ଓକେ, ଏବେ ବି କେକ୍ କେତେ ଗରମ ଅଛି, ତାକୁ କାଟି ବି ହେଉନି, ଧରି ବି ହେଉନି। କେକ୍ ମାନେ ହାତରେ ଲାଗୁଛି ଆଉ ସେଥିରୁ ବାମ୍ଫ ବାହାରୁଛି।
ଏବେ ଦେଖନ୍ତୁ କେକ୍ ଭିତରର ଟେକ୍ସଚର୍ କେତେ ସ୍ପଞ୍ଜି ହେଇଛି ଆଉ ସଫ୍ଟ ହେଇଛି, ମାନେ ଧରିଲେ ହିଁ ସେ ଭାଙ୍ଗିକି ଗୁଣ୍ଡ ହେଇଯାଉଛି। ତ କେୟାରଫୁଲି ତାକୁ ହ୍ୟାଣ୍ଡେଲ୍ ବି କରିବାକୁ ପଡ଼ୁଛି। ମୁଁ ତାକୁ ଭାଙ୍ଗିକି ଦେଖାଉଛି ତା ଭିତର କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏମିତି ମାନେ ପରଫେକ୍ଟ ମେଜରମେଣ୍ଟରେ ଥରେ ଟ୍ରାଏ କରନ୍ତୁ, କେକ୍ ନିହାତି ଭାବରେ ପରଫେକ୍ଟ ହେବ। ଆଉ ମେନ୍ ଜିନିଷ ହେଲା ତା'ର ମେଜରମେଣ୍ଟ, ମିକ୍ସିଂ ଆଉ ଟେମ୍ପରେଚର୍। ମାନେ ଆଇଡ଼ିଆ ଥିବା ଦରକାର କି କେକ୍ର ବ୍ୟାଟର୍ କେତେ ଥିକ୍ ହେଲେ ଟେମ୍ପରେଚର୍ କେତେ ରହିବା ଦରକାର, କେତେ ଟାଇମ୍ ରହିବା ଦରକାର। ଯାହା ବି ଏଇସବୁ ଜିନିଷର ଟିକେ ପରଫେକ୍ଟ, ଏସବୁ ଜିନିଷ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ତ କେକ୍ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କର କେକ୍ କେମିତି ବନିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ କେକ୍ କେମିତି ବନିଲା। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।